ଅମିତାଭ ଓ ଅଭିଷେକ ବଚ୍ଚନଙ୍କୁ କରୋନା, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଲା ନାନାବତୀ ହସ୍ପିଟାଲ। ଆରୋଗ୍ୟ କାମନା କରି କଳାକାରଙ୍କଠାରୁ ଖେଳାଳିଙ୍କ ପର୍ଯ୍ୟନ୍ତ ଟ୍ୱିଟ୍। ଅମିତାଭଙ୍କ ପରିବାର ଓ ଷ୍ଟାଫଙ୍କୁ ମଧ୍ୟ ନମୁନା ପରୀକ୍ଷା। ଜୟା ଓ ୟଶଙ୍କ ରିପୋର୍ଟ ନେଗେଟିଭ୍, ଅନ୍ୟମାନଙ୍କ ରିପୋର୍ଟକୁ ଅପେକ୍ଷା। କରୋନା ରୋଗୀ ଚିହ୍ନଟ ପରେ 3 ଦିନ ପାଇଁ ରାଉରକେଲା ଆରଜିଏଚ୍ ଓପିଡି ବନ୍ଦ। ସଙ୍ଗରୋଧରେ ଗଲେ ଡାକ୍ତର ଓ କର୍ମଚାରୀ। ଜରୁରୀକାଳୀନ ଅସ୍ତ୍ରୋପଚାର ଛାଡ଼ି ସବୁ ଅପରେସନ ବାତିଲ। ଶ୍ରୀମନ୍ଦିର ରତ୍ନ ସିଂହାସନରୁ ପଦ୍ମପାଖୁଡ଼ା ଗାୟବ ବିବାଦ, ଏଏସ୍ଆଇକୁ ରିପୋର୍ଟ ତଲବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ ରିପୋର୍ଟ ଆସିବା ପରେ ସ୍ପଷ୍ଟୀକରଣ। ରଥଯାତ୍ରା ସମୟରେ ପଥର ଗାୟବ ନେଇ ହୋଇଥିଲା ଅଭିଯୋଗ। ପୁରୀ କଣାସରେ ଅଭାବନୀୟ ଘଟଣା। ରାଜନୈତିକ ଶତ୍ରୁତାରୁ ବିଳମ୍ବିତ ରାତିରେ 4 ଜଣଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ଘଟଣା ପଛରେ ରାଜନୈତିକ ଶତ୍ରୁତା ଥିବା ସନ୍ଦେହ। ଏବଂ ପୁଣି ବିବାଦରେ ଅନ୍ତର୍ଜାତୀୟ ଧାବିକା ଦୂତି ଚାନ୍ଦ। ସୋସିଆଲ ମିଡିଆରେ ଭଉଣୀ ସରସ୍ୱତୀଙ୍କ ସହ କଥା କଟାକଟି। ସମଲିଙ୍ଗୀ ସମ୍ପର୍କ ନେଇ ପ୍ରଶ୍ନ ଉଠାଇଲେ ଦୂତି। ବିଏମ୍ଡବ୍ଲ୍ୟୁ କାର ବିକ୍ରି କରିବା ନେଇ ଦୂତିଙ୍କ ଘୋଷଣା ପରେ ଆରମ୍ଭ ହୋଇଥିଲା ବିବାଦ।